ସାଧାରଣ ଲୋକ ହିସାବରେ ମୁଁ କହୁଛି, ପଞ୍ଚାୟତ ବହୁତ ଦିନ ହେଲା ମୁଁ ଦେଖି ଆସୁଛି। ଏସବୁ ତ ପିଲା ବହୁତ ତାଙ୍କ ବୟସ ଅଧିକ। ଆମର ଦୀର୍ଘ 20-25 ବର୍ଷ ହେଲା ପଞ୍ଚାୟତ ଯେଉଁମାନେ ନେତା ଆସୁଛନ୍ତି, ସେ ସବୁ ଅଫିସ ଖୋଲୁନାହାନ୍ତି। ତାଙ୍କ କାର୍ଯ୍ୟାଳୟ ହେଉଛି ତାଙ୍କ ଘରେ। ସାଧାରଣ ଜନତା ଗଲେ, ସାଧାରଣ ଲୋକ ଗଲେ ତାଙ୍କ ପାଖରେ ଉତ୍ତର ନାହିଁ କି ତାଙ୍କଠୁ ପାଇବେ ନାହିଁ। ସେ କିଏ ଭୁବନେଶ୍ୱର ରହୁଛି ତ କିଏ କଟକ ରହୁଛି। ନେତାମାନେ ଏମାନେ ସବୁ ବାହାରେ ରହୁଛନ୍ତି, ତାଙ୍କର ଚାମଚା ରଖିଛନ୍ତି, ପଇସା ଆଦାୟ କରି ଲୋକମାନଙ୍କଠୁ ତାଙ୍କ କାମ ଦେଉଛନ୍ତି, କାମ କରୁଛନ୍ତି। ପଞ୍ଚାୟତରେ ଯେଉଁ ଯେକୌଣସି କାମ ଆସୁଛି, ସବୁ ସରପଞ୍ଚ ମାଧ୍ୟମରେ ହେଉଛି। କୌଣସି ବ୍ୟକ୍ତି ଗାଁର କୌଣସି କର୍ମୀ କରୁନାହାନ୍ତି। ସେ ସରପଞ୍ଚ କାମ କରିବ, ସରପଞ୍ଚ ହିସାବ ରଖିବ। ତାର ହିସାବ ନାହିଁ, କିତାବ ନାହିଁ, ଫଳକ ନାହିଁ, କିଛି ନାହିଁ। ଆମେ ପଚାରିଲେ ଆମକୁ ମଧ୍ୟ ଧମକ ଚମକ ଦିଆହେଉଛି ସାଧାରଣ ଲୋକଙ୍କୁ। ଏବେ ଜେଇ ଯାଇଥିଲେ, ଜେଇ ବି ଗୋଟେ କାମ ଉପରେ ମୁଁ ତାଙ୍କୁ କହିଲି, ସେ କହିଲେ ତମେ ପ୍ରତିବାଦ କର। ମୁଁ ପ୍ରତିବାଦ କଲା ପରେ ଜେଇ ଆଉ କାରରୁ ଓହ୍ଲେଇଲେ ନାହିଁ। ସେଠି ଶ୍ରମିକମାନେ ଯାଇକି ମାରିବା ବାହାରିଲେ, ଆମକୁ ମାରିଲେ, ତମେ ଏଠି ନାଟକ କରିଛ। ଏଇଭଳି କର୍ମ ଚାଲିଛି। ଆମର ଦାବି, ପଞ୍ଚାୟତଟା ସବୁଦିନ ଖୋଲା ରହୁ, ଜନସାଧାରଣ ସାଧାରଣ ଲୋକମାନଙ୍କର କଥା ବୁଝନ୍ତୁ।
ବିଗତ ଦିନରେ ଯେକୌଣସି ସମସ୍ୟା ଅଛି, ତାହା ଲୋକମାନେ ତ ଜାଣିଛନ୍ତି। ବର୍ତ୍ତମାନ ଆମେ ଆସିଥିଲୁ ସାଧାରଣ ଜନତା ହିସାବରେ ପଟଲ ପଞ୍ଚାୟତର ଲୋକଙ୍କ ସରକାରଙ୍କର ଲୋକଙ୍କ ଯୋଜନା ଯେଉଁ ଅଛି, ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକଙ୍କର ସାଧାରଣ ମୌଳିକ ଯେଉଁ ଅସୁବିଧା ଅଛି, ସେ ମୌଳିକ ଅସୁବିଧା ଗୁଡ଼ାକ କେମିତି ସୁଚାରୁ ରୂପେ କାର୍ଯ୍ୟକାରୀ ହେବ। ଏବଂ ଯେକୌଣସି ଆପଣ ଜାଣନ୍ତୁ, ବିଗତ ଦିନରେ ଯାହା ଯେଉଁମାନେ ଲୋକ ପ୍ରତିନିଧି ଥିଲେ, ସେମାନଙ୍କର ଯେଉଁ ମନମାନି ହେଇ ଏଠି ଚାଲିଛି, ସେମାନେ ଯେଉଁ କାମ, ରାସନ କାର୍ଡ଼ ହଉ, ଇନ୍ଦିରା ଆବାସ ହଉ, ଅନ୍ତ୍ୟୋଦୟ କାର୍ଡ଼ ହଉ, ଆପଣଙ୍କର ମୋ ଗୁହାଳ ହଉ, ସବୁଥିରେ ଏଠି ଦୁର୍ନୀତି ଚାଲିଛି। ଏବଂ ଆମ ଲୋକଙ୍କ ସରକାରରେ ଆମେ ଆସିଛୁ। ଆମର ସରକାରଙ୍କର ଯେଉଁମାନେ ଅଧିକାରୀ ଅଛନ୍ତି, ବିଡ଼ିଓ ମହାଶୟଙ୍କୁ ଗୋଟେ ଦାବିପତ୍ର ଦେଲୁ ଆଜି ଏବଂ ସେ ନଥିଲେ, ଏ ବିଡ଼ିଓ ମାଧ୍ୟମରେ ଦେଇଛୁ। ଆଉ ବିଗତ ଦିନ, ଆଗାମୀ ଦିନରେ ଆମେ ଆହୁରି କିଛି ରିପ୍ରେଜେଣ୍ଟେସନ ଆସିବ, ଲୋକଙ୍କର ସମସ୍ୟା ଆସିବ। ଯଦି କୌଣସି ଆର ସମାଧାନ ନ ହୁଏ, ବିଗତ ଦିନରେ ଗୋଟେ ବଡ଼ ଆନ୍ଦୋଳନ ଏଠି ହବ, ଏ ବ୍ଲକ ସମ୍ମୁଖରେ ମଧ୍ୟ ହବ। ଏବଂ ଆମେ କହୁଛୁ, ସାଧାରଣ ଲୋକ ହିସାବରେ ଲୋକଙ୍କର ସମସ୍ୟା ଯାହା ଅଛି, ସରକାରଙ୍କ ଯୋଜନା ଯାହା ଅଛି, ପ୍ରତ୍ୟେକ ଗାଇଡଲାଇନକୁ ଫଲୋ କରାଯାଉ, ପ୍ରତ୍ୟେକ ଗାଇଡଲାଇନରେ କାମ ହଉ, କୌଣସି ବ୍ୟକ୍ତି ବିଶେଷକୁ ନେଇ କାମ ନ ଦିଆ ହଉ, କୌଣସି ସରକାରୀ କର୍ମଚାରୀ ତା ଦେହରେ ହାତ ଗୁଞ୍ଜା ନ ନିଅନ୍ତୁ। ସେଥିପାଇଁ ଆମେ ଆଜି ଆମର ଯୋଉ ସରକାର ସ୍ତରରେ ଅଛନ୍ତି ବିଡ଼ିଓ ମହାଶୟଙ୍କୁ ଆମେ ଦାବିପତ୍ର ଦେଇଛୁ। ଏବଂ ପଟଲ ପଞ୍ଚାୟତ ବର୍ତ୍ତମାନ ଗୋଟେ ଅବହେଳିତ ପଞ୍ଚାୟତରେ ଅଛି। ଆପଣମାନଙ୍କ ମାଧ୍ୟମରେ, ଏଇ ପ୍ରେସ୍ ବନ୍ଧୁ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, କଲେକ୍ଟର ମହାଶୟଙ୍କୁ ମଧ୍ୟ ନିବେଦନ କରୁଛୁ, ସେଇ ଆ ଦେହରେ ହସ୍ତକ୍ଷେପ କରନ୍ତୁ। ପ୍ରତ୍ୟେକ କାମ ହଉ, ଯୋଉ କାମର ଫଳକ ନଥାଏ ସେଠି କାମ ହୁଏ। ଲୋକଙ୍କ ସରକାର ଆସିଛି, ଫଳକ ମାଧ୍ୟମରେ ଲୋକଙ୍କୁ ଜଣାଇବା କଥା, କେତେ ଏଷ୍ଟିମେଟ କଷ୍ଟ ଅଛି, କେତେ ଫୁଟ ରାସ୍ତା ତିଆରି ହବ ତା ମଧ୍ୟ ଜଣାଯାଏନି। କେତେବେଳେ ବିଲ୍ ହଏ, କେତେବେଳେ କାମ ହଏ, ତା ବି ଲୋକ ଜାଣନ୍ତିନି। ଏଠି ପଲ୍ଲୀ ସଭା ହୁଏନି, ଗ୍ରାମ ସଭା ହୁଏନି, ପଞ୍ଚାୟତ ଅଫିସ ଖୋଲା ଯାଏନି। ଆମର ସରକାରୀ ଅଧିକାରୀ ଅଛନ୍ତି ପଞ୍ଚାୟତରେ, ଯିବାକୁ ଲୋକଙ୍କୁ ଜଣେଇବା ପାଇଁ ପଞ୍ଚାୟତ ଅଫିସ ତ ଖୋଲା ଯାଏନି, କେମିତି ସରକାରୀ ଅଧିକାରୀ ଯିବେ ସେଠିକି?
ଆସିଥିଲୁ ଏଠିକି ବିଡ଼ିଓଙ୍କ ପାଖକୁ ଦାବିପତ୍ର ଆଣି। ପଟଲ ପଞ୍ଚାୟତ ଅଫିସ ଆମର ଖୋଲା ଯାଉନାହିଁ, ବିନା ଫଳକରେ କାମ ଚାଲିଛି, ଜେଇଙ୍କ ମାଧ୍ୟମରେ ବିଲ୍ ହେଇଯାଉଛି। ଏଇଭଳି ନିମ୍ନମାନର କାମ ହେଇକିରି ମଧ୍ୟ ବିଲ୍ ହେଇଯାଉଛି। ଏଇଭଳି ସବୁ ଦୁର୍ନୀତି ଚାଲିଛି। ଆମର ବିଓ ସିଏ ମଧ୍ୟ ପଞ୍ଚାୟତ ଅଫିସରେ ଆସୁନାହାନ୍ତି ବହୁତ ସମୟ। ଲୋକଙ୍କର ବହୁତ ସମସ୍ୟା ଅଛି, ଯାହାକି ସରପଞ୍ଚଙ୍କ ସ୍ୱାମୀ ଚଳାଉଛନ୍ତି ପଞ୍ଚାୟତ ଅଫିସ, ସରପଞ୍ଚ ନିଜେ ଆସୁନାହାନ୍ତି। ଏଇଭଳି ଦୁର୍ନୀତି ଚାଲିଛି। ଆମେ ଏ ବିଷୟରେ ବିଡ଼ିଓଙ୍କୁ ଜଣାଇବାକୁ ଆସିଥିଲୁ।
କଣ ପ୍ରତିଶ୍ରୁତି ଦେଲେ?
ବିଡ଼ିଓ ନାହାନ୍ତି, ବିଡ଼ିଓଙ୍କୁ ଦାବିପତ୍ର ଦେଇ ବର୍ତ୍ତମାନ ଆସୁଛୁ।
କଣ ପ୍ରତିଶ୍ରୁତି କଣ ଦେଲେ ଏସବୁ କାର୍ଯ୍ୟ?
ବିଡ଼ିଓ କହିଲେ ଯେ ଆମେ ଏ କଥା ବିଡ଼ିଓଙ୍କୁ ଜଣେଇବୁ ଏବଂ ଆର ପଦକ୍ଷେପ ନେବୁ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।